21 ତାରିଖରୁ ଆନ୍ଦୋଳନ ଚେତାବନୀ ଦେଇଥିବା ଅଙ୍ଗନବାଡି କର୍ମୀଙ୍କୁ ସରକାରଙ୍କ ଅଲ୍ଟିମେଟମ୍। ଛୁଟି ନ ନେଇ କାମରେ ଯୋଗଦେବାକୁ ନିର୍ଦ୍ଦେଶ। ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଅନିର୍ଦ୍ଦିଷ୍ଟକାଳୀନ ଆନ୍ଦୋଳନ ଦିଆଯାଇଛି ଧମକ। ପଦ୍ମପୁର ପାଇଁ ବିଜେଡି ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ପଡ଼ିଲେ ଧାମନଗରରେ ଫେଲ୍ ମାରିଥିବା ନେତା। କୃଷିମନ୍ତ୍ରୀ ତୋମାରକୁ ଆଣିବାକୁ ବିଜେପିର ଯୋଜନା। କଂଗ୍ରେସ ତାଲିକାରୁ ମୋକିମ ବାଦ୍। ପ୍ରଚାର ପାଇଁ ପହଞ୍ଚିଲେ ସୁରଜ। ଆଜି ବି କାନ୍ଦି କାନ୍ଦି ଭୋଟ ମାଗିଲେ ବର୍ଷା। ମଣିଷ ମାରୁଛି ମୋ ବସ୍। ଟ୍ୟୁସନ ଯାଉଥିଲେ, ହେଲେ ଘରକୁ ଫେରିନଥିଲେ ସପ୍ତମ ଶ୍ରେଣୀ ଛାତ୍ର ସନ୍ଦୀପ। ବସ୍ ଧକ୍କାରେ ଚାଲିଗଲା ଜୀବନ। ଉଠିଲା ଅଭିଯୋଗ, ନିୟମ ମାନୁନାହାନ୍ତି ଡ୍ରାଇଭର, ଆଖିବୁଜି ଦେଇଛି ଆରଟିଓ। ସରକାରୀ ସେବା ବୋଲି କୋହଳ ହେଉଛନ୍ତି କି କର୍ତ୍ତୃପକ୍ଷ? ଇଡିରେ ହାଜର ହେଲେନି ଫିଲ୍ମ ନିର୍ମାତା ଅକ୍ଷୟ ପରିଜା। ପକ୍ଷ ରଖିଲେ ଓକିଲ ଆକାଶ ଭୂୟାଁ। 21 ତାରିଖରେ ହାଜର ହେବାକୁ ତାଗିଦ। ଖଗେଶ୍ୱରକୁ ନବମ ଦିନର ଜେରା। ଇଡି ହାତରେ ବିସ୍ଫୋରକ ତଥ୍ୟ ଲାଗିଥିବା ସୂଚନା। ଅର୍ଚ୍ଚନାଙ୍କ 12 ଜଣ କ୍ରାଇମ୍ ପାର୍ଟନରକୁ ଇଡି ପଠାଇଲା ସମନ। ସରକାରଙ୍କ ୟୁ ଟର୍ନ। ଇଚ୍ଛାଧୀନ କୋଟାରେ ଗୋଟିଏ ପ୍ଲଟ୍ କିମ୍ବା ଫ୍ଲାଟ୍ ପାଇଥିବା ବ୍ୟକ୍ତିଙ୍କୁ ମିଳିଲା ଆଶ୍ୱସ୍ତି। ଟାସ୍କଫୋର୍ସ ରିପୋର୍ଟ ପରିଧିରୁ ବାଦ୍ ଦେଲେ ସରକାର। ବିରୋଧୀଙ୍କ ପ୍ରଶ୍ନ, କାହା ସ୍ୱାର୍ଥରେ ବଦଳିଲା ନିଷ୍ପତ୍ତି? ସମସ୍ତ ଆବଣ୍ଟନକୁ ବାତିଲ ପାଇଁ ସୁପାରିଶ କରିଥିଲେ ତାରା ଦତ୍ତ। ବ୍ରହ୍ମପୁର ପୁଣି ଆସିଲା ରାଗିଂ ଅଭିଯୋଗ। ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ରାଗିଂ ଅଭିଯୋଗ। ସେପଟେ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ ରାଗିଂ ଘଟଣାରେ ଘେରିଲା ଛାତ୍ର କଂଗ୍ରେସ। କ୍ୟାମ୍ପସ କମିଟି ବାତିଲ କରି ଛାତ୍ର ସଂସଦ ନିର୍ବାଚନ କରିବାକୁ ଦାବି। ଜେଲ୍ରେ ମନ୍ତ୍ରୀଙ୍କୁ ମସାଜ। ସାମ୍ନାକୁ ଆସିଲା ତିହାର ଜେଲ୍ରେ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ମାଲିସ କରିବାର ଭିଡିଓ। ବିଜେପି କହିଲା, ସଜା ବଦଳରେ ଦିଆଯାଉଛି ଭିଭିଆଇପି ମଜା। ମନୀଷ ସିସୋଦିଆ କହିଲେ, ଡାକ୍ତରଙ୍କ ପରାମର୍ଶରେ ଦିଆଯାଇଥିଲା ଫିଜିଓଥେରାପି। ଦୁର୍ବଳ ହେଉଛି ଗରୁଡ଼ ସ୍ତମ୍ଭ। ଭକ୍ତଙ୍କ ସ୍ପର୍ଶରେ କ୍ରମଶଃ ହେଉଛି ପତଳା। ସୁରକ୍ଷା ପାଇଁ ସ୍ତମ୍ଭର ଚାରିପଟେ ଦିଆଯିବ ଷ୍ଟିଲ୍ ଫ୍ରେମ୍। ଫ୍ରେମ୍ ପ୍ରସ୍ତୁତ ପରେ କରାଯିବ ରୂପା ଛାଉଣି। ଖର୍ଚ୍ଚ ହେବ 1 କୋଟି 30 ଲକ୍ଷ ଟଙ୍କା। ଅଙ୍ଗନବାଡି କର୍ମୀଙ୍କୁ ଚେତାବନୀ ଦେଇଛନ୍ତି ସରକାର। ନଭେମ୍ବର 21 ତାରିଖରୁ All Odisha Anganwadi Ladies Workers Association ଆନ୍ଦୋଳନ ଡାକରା ଦେଇଥିବାରୁ ନୋଟିସ୍ ଜାରି କରିଛନ୍ତି ରାଜ୍ୟ ସରକାର। ଆନ୍ଦୋଳନ ଡାକରା ଦେଇଥିବାରୁ ସମନ୍ୱିତ ଶିଶୁ ବିକାଶ ଯୋଜନା ଅନ୍ତର୍ଭୁକ୍ତ ସେବା ବାଧାପ୍ରାପ୍ତ ହେବା ଆଶଙ୍କା ରହିଛି। ଏହା ଅତ୍ୟାବଶ୍ୟକୀୟ ସେବା ଅନ୍ତର୍ଭୁକ୍ତ ହୋଇଥିବାରୁ ଏଥିରେ ବାଧା ସୃଷ୍ଟି କରିବାକୁ ଅନୁମତି ଦିଆଯିବନି ବୋଲି କୁହାଯାଇଛି। ଯଦି କେହି କାର୍ଯ୍ୟରେ ଯୋଗ ନ ଦିଅନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସମସ୍ତ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏନେଇ ଚିଠି ଲେଖାଯାଇଛି। ସେବା ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ସମସ୍ତ ଅଙ୍ଗନବାଡି କର୍ମୀ ଓ ଅଙ୍ଗନବାଡି ସହାୟକ କାର୍ଯ୍ୟରେ ଯୋଗଦେବାକୁ ତାଗିଦ କରାଯାଇଛି। ରାଜ୍ୟରେ 73,000 ଅଙ୍ଗନବାଡି କର୍ମଚାରୀ ରହିଛନ୍ତି। ଅଙ୍ଗନବାଡି କର୍ମଚାରୀଙ୍କ ମାନଦେୟ ବୃଦ୍ଧି ଓ ଅବସରକାଳୀନ ସହାୟତା ରାଶି ବୃଦ୍ଧି ପାଇଁ ଦାବି କରି ଆନ୍ଦୋଳନ ଡାକରା ଦେଇଛନ୍ତି ଅଙ୍ଗନବାଡି କର୍ମଚାରୀ ସଂଘ। ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ବାରମ୍ବାର ଦାବି କରିଆସୁଥିଲେ ବି ସରକାର ଏନେଇ କିଛି ପଦକ୍ଷେପ ନେଉନାହାନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସୋମବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଡାକରା ଦେଇଛନ୍ତି ଅଙ୍ଗନବାଡି କର୍ମଚାରୀ ସଂଘ। ଅଙ୍ଗନବାଡି କର୍ମୀଙ୍କୁ ଚେତାବନୀ ଦେଇଛନ୍ତି ସରକାର। ନଭେମ୍ବର 21 ତାରିଖରୁ All Odisha Anganwadi Ladies Workers Association ଆନ୍ଦୋଳନ ଡାକରା ଦେଇଥିବାରୁ ନୋଟିସ୍ ଜାରି କରିଛନ୍ତି ରାଜ୍ୟ ସରକାର। ଆନ୍ଦୋଳନ ଡାକରା ଦେଇଥିବାରୁ ସମନ୍ୱିତ ଶିଶୁ ବିକାଶ ଯୋଜନା ଅନ୍ତର୍ଭୁକ୍ତ ସେବା ବାଧାପ୍ରାପ୍ତ ହେବା ଆଶଙ୍କା ରହିଛି। ସେଥିପାଇଁ ସରକାର ଏଭଳି ଅଲ୍ଟିମେଟମ୍ ଦେଇଛନ୍ତି। ଏହା ଅତ୍ୟାବଶ୍ୟକୀୟ ସେବା ଅନ୍ତର୍ଭୁକ୍ତ ହୋଇଥିବାରୁ ଏଥିରେ ବାଧା ସୃଷ୍ଟି ନ କରିବାକୁ କୁହାଯାଇଛି। ଯଦି କେହି କାର୍ଯ୍ୟରେ ଯୋଗ ନ ଦିଅନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ସମସ୍ତ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏନେଇ ଚିଠି ଲେଖାଯାଇଛି। ସେବା ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ଏ ସମ୍ପର୍କରେ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ ରାଷ୍ଟ୍ର ସଂଗଠନ ସମ୍ପାଦିକା, ଅଖିଳ ଭାରତୀୟ ଅଙ୍ଗନବାଡି କର୍ମଚାରୀ ସଂଘ, ଅଞ୍ଜଳି ପଟେଲ। ସ୍ୱାଗତ କରିବୁ ଆପଣଙ୍କୁ କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ ଯେ ଅଙ୍ଗନବାଡି କର୍ମୀ ଯେଉଁ ଆନ୍ଦୋଳନ କଥା କହୁଛନ୍ତି, ସରକାର ସେଥିରେ ଅଲ୍ଟିମେଟମ୍ ଦେଇଛନ୍ତି ଏବଂ ଯେମିତି ସେବା ବାଧାପ୍ରାପ୍ତ ନ ହୁଏ ତାହାକୁ ଦୃଷ୍ଟିରେ ରଖି ସରକାର ଏଭଳି କଥା କହିଛନ୍ତି। କେମିତି ଦେଖୁଛନ୍ତି ଆପଣଙ୍କ ସଂଘ ଏହାକୁ?
ନମସ୍କାର ମ୍ୟାଡାମ। ମୁଁ ଅଞ୍ଜଳି ପଟେଲ କହୁଛି। ମ୍ୟାଡାମ, ଗୋଟେ ଇଏ ଅଛି, ଆମେ ସରକାରଙ୍କୁ ଗୋଟେ ବର୍ଷ ହେଲା ବାରମ୍ବାର 50 ଖଣ୍ଡ ଆମର ସଂଗଠନ ଚିଠି ଦେଇଛି, ଯୋଉଟା କି ଆମେ ତାଙ୍କୁ ଫୋନ ମାଧ୍ୟମରେ ବି କରିଛୁ। ଆମେ ସରକାରଙ୍କ ପ୍ରଶାସନ, ଡାଇରେକ୍ଟର, ସଚିବଙ୍କୁ ବାରମ୍ବାର ଆମେ ମିଟ୍ କରିବାକୁ ମଧ୍ୟ ରିକ୍ୱେଷ୍ଟ ଲେଟର ପଠେଇଛୁ ଏବଂ ଯିବା ଯୋଗାଯୋଗ ମଧ୍ୟ କରିବାକୁ ଚେଷ୍ଟା କରିଛୁ, ଯାହାକି ଡାଇରେକ୍ଟର ସାର୍ କିମ୍ବା ସଚିବ ଆମକୁ ଦେଖା କଲେ ନାହିଁ, ନା କୌଣସି ଆମ ଲେଟରର ଆନ୍ସର ଦେଲେ ନାହିଁ, ନା କେବେ ଆମ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କଲେ ନାହିଁ। ଅଙ୍ଗନବାଡି ୱାର୍କର, ହେଲ୍ପର, ମିନି ଅଙ୍ଗନବାଡି ୱାର୍କରଙ୍କର ବିଭିନ୍ନ ସମସ୍ୟା ଧୀରେ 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 ବଢି ଚାଲିଛି। ଯଦି ଆମେ ସଂଗଠନ ଯାଇକି କଥା ନ ହବୁ, ପ୍ରଶାସନ ଆମ ସାଙ୍ଗରେ କଥା ନ ହବ, ଅଟୋମେଟିକ ଆମର ଭିତରେ ଗୋଟେ ବିତୃଷ୍ଣା ଭାବ ଆସିକି ୱାର୍କର ଭିତରେ ପଶିଲାଣି। ତେଣୁ ମୋର କହିବାର ଇଏ ଅଛି ଯେ ଆମେ ଯେତେବେଳେ ଏତେ ଲେଟର ଦେଲୁ, ଆମ ଡାଇରେକ୍ଟର ସାର୍ କିମ୍ବା ସଚିବ ସାର୍ ଆମକୁ ଡାକିକି କଥା ହେଇପାରିଥାନ୍ତେ, କାହିଁକି ନା ଆମେ ତାଙ୍କର ଅଙ୍ଗନବାଡି ୱାର୍କର। ତାରପରେ ଏବେ ବି 7 ତାରିଖ, 7 ନଭେମ୍ବର 2022 ଦିନଠୁ ଆମେ ଆଜି 13 ଦିନ ହେଲା ଆମେ ଲେଟର ଦେଲୁ। 12 ଦିନ ପର୍ଯ୍ୟନ୍ତ ଆମକୁ କୌଣସି ଯୋଗାଯୋଗ କଲେ ନାହିଁ। ସଡନ ଆଜି ଯୋଗାଯୋଗ କଲେ ଆମର ଆଡିସନାଲ ସେକ୍ରେଟାରୀ ଏବଂ ଜେନେରାଲ ସେକ୍ରେଟାରୀକୁ କହିଲେ, ଆପଣ କାହିଁକି ଆନ୍ଦୋଳନକୁ ଓହ୍ଲେଇଲେ? ଜେନେରାଲ ସେକ୍ରେଟାରୀ ସେତେବେଳେ ତାଙ୍କୁ ପ୍ରତ୍ୟୁତ ଉତ୍ତର ଦେଇଛନ୍ତି ଯେ ସାର୍, ଆମେ ଆପଣଙ୍କୁ ବହୁତ ଥର ଆମେ ଲେଟର ଦେଇଛୁ, ଆପଣ ଆମ ଲେଟରକୁ ଇଗ୍ନୋର କରିଛନ୍ତି, ଆମେ ମିଶିବାକୁ ଚେଷ୍ଟା କରିଛୁ, ଆପଣ ଆମକୁ ମିଶିଲେ ନାହିଁ, ତେଣୁ ଆମେ ବାଧ୍ୟ ହେଇକି ଆନ୍ଦୋଳନକୁ ଓହ୍ଲେଇଲୁ, ଆମର ଏଇଆ ଏଇଆ ଡିମାଣ୍ଡ ରହିଛି। ତାରପରେ ସିଏ କହିଲେ, ଆମକୁ ଆଧାର କାର୍ଡ ପଠା ଆଉ ତମେ ପରମିଶନ ନିଅ। ମ୍ୟାଡାମ, ଏବେ ଯେତେବେଳେ ଆକ୍ସନ ଆସିଲା, ଡାଇରେକ୍ଟର ସାର୍, ସଚିବ ସାର୍ ଗୋଟେ ଲେଟର କରିପାରିଲେ। ସଂଗଠନ ତାଙ୍କୁ ରିକ୍ୱେଷ୍ଟ କଲା, ଆପଣ ସଂଗଠନକୁ ଖଣ୍ଡେ ଲେଟର ଦିଅନ୍ତୁ, ଆମେ ଯୋଗାଯୋଗ କରିବୁ, ଆମେ ଆପଣଙ୍କୁ ଦେଖା କରିବୁ। ସେତେବେଳେ ଯିଏକି ରଶ୍ମିରଞ୍ଜନ ସାର୍, ଆଡିସନାଲ ସେକ୍ରେଟାରୀ, ସେତେବେଳେ କହିଲେ, ମୁଁ ମୁହଁରେ କହୁଛି, ତମେ ଦେଖା କର। ଆଜ୍ଞା, ଫୋନରେ ଡାଇରେକ୍ଟର କିମ୍ବା ସଚିବ ଅଛନ୍ତି, ଆମେ କେମିତି ଜାଣିବୁ ବିନା ଲେଟରରେ? ତେଣୁ ଆମେ ବିନା ଲେଟରରେ ଯୋଗାଯୋଗ ଆମେ କରିପାରିବୁ ନାହିଁ, କାହିଁକି ନା ଅଙ୍ଗନବାଡି ୱାର୍କର ପାଇଁ ଆମେ 100 ଥର ଲେଟର କଲା ପରେ କୌଣସି ରେସ୍ପନ୍ସ ନାହିଁ। 7 ତାରିଖରୁ ଆନ୍ଦୋଳନର ପ୍ରତି ଆମେ ଇଏ ଲେଟର ଦେଲା ପରେ କିଛି ପ୍ରତିକ୍ରିୟା ନାହିଁ। ସଡନ ଆଜି ଶନିବାର ଦିନରେ ୱାର୍କର ଯେତେବେଳେ ବାହାରି ଆସିଲେ, ଆଜି ପ୍ରତିକ୍ରିୟା ଏ ଅଧ ରାତିରେ କାହିଁକି? ଏ ଲେଟର କାହିଁକି? ତେଣୁ ଅଙ୍ଗନବାଡି ଆସୋସିଏସନ ଯୋଉ All Odisha Anganwadi Ladies Workers Association, ଭାରତୀୟ ମଜଦୁର ସଂଘ ଏଫିଲିଏଟେଡ, ନିଶ୍ଚିତ ଭାବରେ ଏକା ସେ ସେମିତି କରିନାହିଁ। ସମସ୍ତ 30ଟି ଜିଲ୍ଲାର ଅଙ୍ଗନବାଡି ୱାର୍କରଙ୍କର ତାଙ୍କୁ ପଚାରିକି ଲକ୍ଷେ 20ରୁ 30,000 ଅଙ୍ଗନବାଡି ୱାର୍କର ଏଥିରେ ଆନ୍ଦୋଳନକୁ ଓହ୍ଲେଇବେ।
ତେବେ ସରକାରଙ୍କୁ ଆଲୋଚନା କରିବା ଦରକାର ଥିଲା। ହଠାତ୍ ଏଭଳି ଏକ ନିଷ୍ପତ୍ତି ନେଲେ ଏବଂ ମନୋଭାବ ଯାହା ରହିଛି କିମ୍ବା ସରକାରୀ ଅଲ୍ଟିମେଟମ୍ ଦେଇଛନ୍ତି ଅଙ୍ଗନବାଡି ମହାସଂଘକୁ, ତାହାକୁ ମଧ୍ୟ ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ହଠାତ୍ ଏତେ ଦିନ ପରେ ଏଇଭଳି ଏକ ମନୋଭାବ, ଆମ ସହିତ ଆଲୋଚନା କରାଯାଇ ନାହିଁ, କିନ୍ତୁ ଅଲ୍ଟିମେଟମ୍ ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର ଜୋର ଧରିଥିବା ବେଳେ ତିନି ଦଳ ନିଜର ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛନ୍ତି। ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ଚାରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ ଓ ଅର୍ଜୁନ ମୁଣ୍ଡା ସ୍ଥାନ ପାଇଛନ୍ତି। ଏହାସହ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ ପ୍ରଚାର ପାଇଁ ଆସିପାରନ୍ତି। ସେପଟେ ବିଜେଡି ତାଲିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 10 ଜଣ ମନ୍ତ୍ରୀ ରହିଛନ୍ତି। ସମୀର ଦାସ ଓ କ୍ୟାପ୍ଟେନ୍ ଦିବ୍ୟଶଙ୍କର ଷ୍ଟାର ପ୍ରଚାରକ ତାଲିକାରେ ସାମିଲ ହୋଇଥିବା ବେଳେ ବାଦ୍ ପଡ଼ିଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ, ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ। ସେପଟେ ପୁଣି ଥରେ ପ୍ରଚାର ମଇଦାନରୁ ମହମ୍ମଦ ମୋକିମଙ୍କୁ ଦୂରେଇ ରଖିଛି କଂଗ୍ରେସ।
ପଦ୍ମପୁରରେ ପ୍ରଚାର କରିପାରନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସମ୍ଭାବନା। ପଦ୍ମପୁର ଉପନିର୍ବାଚନରେ ବିଜେପି ପାଇଁ ପ୍ରଚାର କରିପାରନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଏଥର ନିର୍ବାଚନରେ ଚାଷୀ ପ୍ରସଙ୍ଗ ପ୍ରମୁଖ ମୁଦ୍ଦା ପାଲଟିଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ଆଣିବା ପାଇଁ ପ୍ରୟାସ କରୁଛି ରାଜ୍ୟ ବିଜେପି। ଦଳ ପକ୍ଷରୁ ନିର୍ବାଚନ କମିଶନଙ୍କୁ ଦିଆଯାଇଥିବା ଷ୍ଟାର ପ୍ରଚାରକ ତାଲିକାରେ ନାହିଁ ନରେନ୍ଦ୍ର ସିଂ ତୋମାରଙ୍କ ନାଁ। ତଥାପି କେନ୍ଦ୍ର କୃଷିମନ୍ତ୍ରୀ ପଦ୍ମପୁର ଆସିବା ଯୋଜନା ରହିଥିବା ସୂଚନା ଦେଇଛନ୍ତି ରାଜ୍ୟ ନେତା। ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ନରେନ୍ଦ୍ର ସିଂ ତୋମାରଙ୍କୁ ଟାର୍ଗେଟ କରିଆସୁଛି ବିଜେଡି। ଆଉ ଏବେ ତାଙ୍କ ପଦ୍ମପୁର ପ୍ରଚାର ଖବର ଶୁଣି ଶାସକ ଦଳ ଶିବିରରେ କମ୍ପନ ସୃଷ୍ଟି ହୋଇଛି।
ଦଳର ସମସ୍ତ ପ୍ରମୁଖ ନେତୃତ୍ୱ, ଏପରିକି ଆଉ କୃଷି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବହୁ ବହୁ ନେତୃତ୍ୱଙ୍କର କାର୍ଯ୍ୟକ୍ରମ ଅଛି। ଭାରତୀୟ ଜନତା ପାର୍ଟି ଏ ନିର୍ବାଚନକୁ ଏକ ବିଜୟ ସୂଚକ ନିର୍ବାଚନ ଭାବରେ ଲଢ଼ିବାକୁ ଯାଉଛି।
ନରେନ୍ଦ୍ର ସିଂ ତୋମାର ଆସିବେ?
ଆସିବାର ସମ୍ଭାବନା ଅଛି। ସେ କାର୍ଯ୍ୟକ୍ରମ ସ୍ଥିରୀକୃତ ହେଲେ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇବୁ।
ସେ ତ ବିଜେପିରୁ ଆସିବେ ନା, ଆମ ଦଳରୁ ନୁହେଁ। ଆମ ଦଳରେ ଆମର ସୁପରଷ୍ଟାର ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମ ଦଳର ପ୍ରମୁଖ ନେତୃବୃନ୍ଦ ଅଛନ୍ତି, ଯାହାଙ୍କୁ ଆମର ଦଳ ତରଫରୁ ମନୋନୀତ କରାଯାଇଛି ପ୍ରଚାରକ ହିସାବରେ। ସେମାନେ ପ୍ରାୟ ଆସିବେ। ତେଣୁ ଅନ୍ୟ ଦଳର କିଏ ଆସିବା ନ ଆସିବାରେ ଆମର ଯାଏ ଆସ ନାହିଁ।
ବିଜେପି ତାର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛି। ଏଥିରେ ରହିଛି ଚାରି କେନ୍ଦ୍ରମନ୍ତ୍ରୀଙ୍କ ନାଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ ଓ ଅର୍ଜୁନ ମୁଣ୍ଡା ପଦ୍ମପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ।
କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ନାଁ ମଧ୍ୟ ଷ୍ଟାର କ୍ୟାମ୍ପେନରଙ୍କ ତାଲିକାରେ ରହିଛି। ଧାମନଗର ବିଜୟର ହିରୋ ସୁରଜ ସୂର୍ଯ୍ୟବଂଶୀଙ୍କୁ ଦଳ ପଦ୍ମପୁର ପ୍ରଚାରରେ ପ୍ରମୁଖ ଚେହେରା ଭାବେ ରଖିବାକୁ ରଣନୀତି କରିଛି।
ଧାମନଗରରେ ବହୁତ ନେତା ମନ୍ତ୍ରୀଙ୍କୁ ଗୋ ବ୍ୟାକ୍ର ନାରା ଆମେ ଶୁଣିବାକୁ ପାଇଥିଲୁ। ତ ସେମିତିଆ ସବୁ ଜାଗାରେ ଲୋକ ଆୱାରନେସ୍ ହେଇଗଲେଣି। ଆପଣ ତ ଜାଣୁଛନ୍ତି ନାଗ ଫାଶ ଅଛି। ଆଉ କେତେ ଆମେ କେତେ ବିଧାନସଭାରେ ଉଠେଇଛୁ, ଏଇ ଯେଉଁ ପରି ପିହୁ ହୋଇକି ଯେଉଁ କେସ୍ରେ ମଧ୍ୟ ମନ୍ତ୍ରୀଙ୍କ ଇନଭଲ୍ଭ ଥିଲା।
ଶାସକ ଦଳର ଷ୍ଟାର ପ୍ରଚାରକ କିଏ ଗଲେ, କିଏ ଆସିଲେ। ଧାମନଗର ଉପନିର୍ବାଚନ ହାରିବା ପରେ ତ୍ରୁଟି ସୁଧାରି ବିଜେଡି ପୁରୁଣା ନେତାଙ୍କୁ ପୁଣି ପ୍ରଚାର ଦାୟିତ୍ୱ ଦେଇଛି। ତାଲିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 10 ଜଣ ମନ୍ତ୍ରୀ ରହିଛନ୍ତି। ଏପରିକି ବିବାଦୀୟ ଥିବା ସମୀର ଦାସ ଓ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମଧ୍ୟ ଦଳ ପ୍ରଚାରକ ତାଲିକାରେ ସାମିଲ କରିଛି। କିନ୍ତୁ ବିଜେଡିର ତିନି ହେଭିୱେଟ୍ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ବିଧାୟକ ପ୍ରଣବ ବଳବନ୍ତରାୟ ଓ ଯୁବ ସଭାପତି ବ୍ୟୋମକେଶ ରାୟଙ୍କୁ ବାଦ୍ ଦିଆଯାଇଛି। କୁହାଯାଉଛି, ଧାମନଗରରେ ଫେଲ୍ ମାରିଥିବା ଏହି ନେତାଙ୍କ ଉପରେ ଆଉ ଭରସା କରିନାହିଁ ଦଳ।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଲୋକଙ୍କ ବିଶ୍ୱାସ ବୋଧ ଅଛି ଏବଂ ବିଜୁ ଜନତା ଦଳର ସରକାର ଚାଷୀମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ କରିଛି। ଅନ୍ୟମାନେ କ'ଣ ନିଜେ କହୁଥିଲେ, ନିଜେ ଯାହାକୁ ଅବତାରଣା କରୁଥିଲେ, ସେଇଟା ମିଛ ବୋଲି ପ୍ରମାଣିତ ହେଇ ଆସୁଛି।
40 ଜଣିଆ ବିଜେଡି ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି ଅଭିନେତା ଅରିନ୍ଦମ, ଆକାଶ ଦାସ ନାୟକ ଓ କୁନା ତ୍ରିପାଠୀ। ପଦ୍ମପୁରରେ ଦଳ ମହିଳା ପ୍ରାର୍ଥୀ କରିଥିବା ବେଳେ 6 ଜଣ ମହିଳା ନେତ୍ରୀଙ୍କୁ ମଧ୍ୟ ପ୍ରଚାର ଦାୟିତ୍ୱ ଦେଇଛି। କଂଗ୍ରେସ ମଧ୍ୟ ଷ୍ଟାର ପ୍ରଚାରକ ତାଲିକା ଜାରି କରି ପଦ୍ମପୁର ଲଢ଼େଇ ପାଇଁ ପ୍ରସ୍ତୁତିକୁ ଗତି ଦେଇଛି। ହେଲେ ରାଷ୍ଟ୍ରପତି ନିର୍ବାଚନ ପରଠାରୁ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହୁଥିବା ମହମ୍ମଦ ମୋକିମଙ୍କୁ ପଦ୍ମପୁର ପ୍ରଚାରରୁ ଦୂରେଇ ରଖିବାକୁ ନିଷ୍ପତ୍ତି କରିଛି କଂଗ୍ରେସ। ପଦ୍ମପୁରରୁ ନୀଳକଣ୍ଠ ଦୀପ, ଅନନ୍ତ ମୋଟାରୀ, ବିଷ୍ଣୁପ୍ରସାଦ ଦ୍ୱିବେଦୀ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିପଦରେ ଶ୍ରୀମନ୍ଦିର ଗରୁଡ଼ ସ୍ତମ୍ଭ। ଭକ୍ତମାନେ ବାରମ୍ବାର ସ୍ପର୍ଶ ଓ ଆଲିଙ୍ଗନ କରୁଥିବାରୁ ଏହାର କିଛି ଅଂଶ ପତଳା ହୋଇଯାଇଥିବା କୁହାଯାଉଛି। ତେଣୁ ଏହାକୁ ସୁରକ୍ଷିତ ରଖିବା ପାଇଁ ଚାରିପଟକୁ ଷ୍ଟିଲ୍ ଫ୍ରେମ୍ ଦ୍ୱାରା ଆଚ୍ଛାଦିତ କରାଯିବା ସହ ରୂପା ଛାଉଣି କରାଯିବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। ଏଥିପାଇଁ ପଶ୍ଚିମବଙ୍ଗ ଦୁର୍ଗାପୁର ଏକ ସଂସ୍ଥା ଆଗ୍ରହ ପ୍ରକାଶ କରିଛି।
ଦୁର୍ବଳ ହେଲାଣି ଶ୍ରୀମନ୍ଦିର ଗରୁଡ଼ ସ୍ତମ୍ଭ। ଭକ୍ତଙ୍କ ସ୍ପର୍ଶରେ ହେଉଛି ପତଳା, ରୂପାରେ ହେବ ଆଚ୍ଛାଦିତ।
ସେଟା ଚନ୍ଦନ କାଠର ଅଂଶବିଶେଷ ରହିଛି ଏବଂ ତାକୁ କଳା ମୁଗୁନି ପଥର ତା ସହିତ ରହିଛି ଏବଂ ଯାହାଫଳରେ ଯେ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ତା ଭିତରେ ଦର୍ଶନ କରିବା ସମୟରେ ଯାହାକି ଗରୁଡ଼ ସ୍ତମ୍ଭକୁ ସ୍ପର୍ଶ କରିଥାନ୍ତି ଏବଂ କୋଳାଗ୍ରତ କରିଥାନ୍ତି, ଯାହାଫଳରେ ଆସ୍ତେ ଆସ୍ତେ ମଧ୍ୟ ସେ ଦୁର୍ବଳ ହେବାକୁ ଲାଗିଛି। ଏହାଫଳରେ ତାକୁ କିଭଳି ସୁରକ୍ଷିତ ରହିପାରିବ ଏବଂ ସୁରକ୍ଷା ଯୋଗାଇ ଦିଆଯିବ, ତାପରେ ବିଶେଷ ଗୁରୁତ୍ୱ ଦିଆଯାଇଛି, ଯାହାକୁ ନେଇକି ମଧ୍ୟ ରୂପାରେ ଆଚ୍ଛାଦିତ କରାଯିବ, ସମ୍ପୂର୍ଣ୍ଣ ସ୍ତମ୍ଭକୁ ରୂପାରେ ଆଚ୍ଛାଦିତ କରାଯିବ।
ପ୍ରଶାସନର ରିପୋର୍ଟ ଅନୁସାରେ ଭକ୍ତଙ୍କ ସ୍ପର୍ଶ ଯୋଗୁଁ ଗରୁଡ଼ ସ୍ତମ୍ଭ କ୍ଷୟ ହେବାରେ ଲାଗିଛି। ଭକ୍ତ କଳାଗ୍ରତ କରିବା ଫଳରେ ପତଳା ହେଉଛି ସ୍ତମ୍ଭ। ଏହା ଗରୁଡ଼ ସ୍ତମ୍ଭର ସ୍ଥାୟିତ୍ୱ ପ୍ରତି ବିପଦ ସୃଷ୍ଟି କରୁଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଗରୁଡ଼ ସ୍ତମ୍ଭଟି ଚନ୍ଦନ କାଠର ଜୀବାଶ୍ମରେ ନିର୍ମିତ। ଦିନକୁ ଦିନ ଗରୁଡ଼ ସ୍ତମ୍ଭ ପତଳା ଓ ଦୁର୍ବଳ ହେଉଥିବାରୁ ଶ୍ରୀମନ୍ଦିର ପ୍ରଶାସନ ଗରୁଡ଼ ସ୍ତମ୍ଭ ଚାରିପଟେ ରୂପା ଆଚ୍ଛାଦିତ କରିବାକୁ ଆଲୋଚନା କରୁଛି। ପଶ୍ଚିମବଙ୍ଗ ଦୁର୍ଗାପୁର ସ୍ଥିତ ଭିରିଙ୍ଗି କମର୍ସିଆଲ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ କାମ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି।
ଅତୀତରେ ମଧ୍ୟ ଭକ୍ତମାନଙ୍କର ଭାବାବେଗ ଗର୍ଭଗୃହ ଦର୍ଶନ, ରଥ ଉପରେ ଦର୍ଶନ, ବିଗ୍ରହମାନଙ୍କୁ ସ୍ପର୍ଶ କରିବା, ଇଏ ମଧ୍ୟ ଭକ୍ତମାନଙ୍କର ଭାବାବେଗ ସହିତ ଜଡ଼ିତ ଥିଲା। ସୁରକ୍ଷିତ ଏବଂ ସ୍ଥାୟିତ୍ୱ କରି ଆମର ଭବିଷ୍ୟତ ବଂଶଧରମାନଙ୍କ ପାଇଁ ରଖିବାକୁ ହେଲେ ଯାହା ଆବଶ୍ୟକ ହେବ, ସେ ପଦକ୍ଷେପ ନିଶ୍ଚିତ ଭାବରେ ନିଆଯିବା ଆମେ welcome କରିବୁ।
ଗରୁଡ଼ ସ୍ତମ୍ଭ ସରିଯିବା କଥା ଯଦି ପଡ଼େ, ତାହେଲେ ଏହା ଏକ ହାସ୍ୟାସ୍ପଦ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଗରୁଡ଼ ସ୍ତମ୍ଭ ସରିଗଲା, ତାହେଲେ ରତ୍ନ ସିଂହାସନ ବି ସରିଯିବ, ନୀଳଚକ୍ର ବି ସରିଯିବ, ବଡ଼ ଦେଉଳ ବି ସରିଯିବ, ସବୁ ତ ସରିଯିବ। ଆଉ ସରିଗଲା ପରେ ତମେ ତା ଉପରେ କ'ଣ ଅଟା ଚକଟିକିରି ପ୍ରଲେପ କରିବ? ତେଣୁ ଗରୁଡ଼ ସ୍ତମ୍ଭ ମୁଁ ଯେହେତୁ ପ୍ରତ୍ୟକ୍ଷ ଅନୁଭୂତି ମୋର ରହିଛି, ଜଣେ ଶାଢ଼ୀବନ୍ଧା ସେବକ ହିସାବରେ ଆଜିକୁ 40 ବର୍ଷ ଧରିକିରି ମହାପ୍ରଭୁଙ୍କର ସେବାରେ ନିଯୁକ୍ତ ରହିଛି। ମୋ ପିଲାବେଳେ ମୁଁ ଯାହା ଦେଖୁଥିଲି, ଆଜିକା ଦିନରେ ବି ତାହା ଅଛି।
ପ୍ରସ୍ତାବ ଅନୁସାରେ ଗରୁଡ଼ ସ୍ତମ୍ଭର ଚାରିପଟକୁ ଷ୍ଟିଲ୍ ଫ୍ରେମ୍ ଦ୍ୱାରା ଆଚ୍ଛାଦିତ କରାଯିବ। ଗରୁଡ଼ ସ୍ତମ୍ଭ ମାପ ଅନୁସାରେ ବୃତ୍ତାକାରରେ ଫ୍ରେମ୍ ତିଆରି ହେବ। ଫ୍ରେମ୍ ପ୍ରସ୍ତୁତ ପରେ ଏହା ଉପରେ ରୂପା ଆଚ୍ଛାଦିତ ହେବ। ଏ ବାବଦକୁ ଖର୍ଚ୍ଚ ହେବ 1 କୋଟି 30 ଲକ୍ଷ ଟଙ୍କା। ତେବେ ଗରୁଡ଼ ସ୍ତମ୍ଭ ଭକ୍ତଙ୍କ ଧାର୍ମିକ ଭାବନା ସହ ଜଡ଼ିତ ଥିବାରୁ ଏଭଳି ପ୍ରସ୍ତାବ ଉପରେ ବିଚାର ବିମର୍ଶ ଜାରି ରହିଛି। ତେବେ କିଛି ସେବାୟତ ଓ ସାମାଜିକ କର୍ମୀ ଏହାକୁ ନେଇ ଭିନ୍ନ ମତ ଦେଇଛନ୍ତି।
ଏଏସ୍ଆଇ ଗଠନ ହେଲା ଏବେଠାରୁ? ଯେଉଁଦିନଠାରୁ ଗଠନ ହେଲାଣି, ତା ପୂର୍ବରୁ ତ ଗରୁଡ଼ ସ୍ତମ୍ଭ ରହିଛି। ଭକ୍ତମାନେ ତାକୁ କୁଣ୍ଢଉଛନ୍ତି, ତାକୁ ଆଉଁସୁଛନ୍ତି, ତାକୁ ମୁଣ୍ଡିଆ ମାରୁଛନ୍ତି, କାହିଁ ସିଏ ତ ସରିଯାଉନି। ତ ଏଏସ୍ଆଇ ଆଜିକି 10 ବର୍ଷ କି 15 ବର୍ଷ କି 20 ବର୍ଷ କି 25 ବର୍ଷ ହେଲା, ସିଏ କ'ଣ ଜାଣିଗଲା ଏ ପର୍ଯ୍ୟନ୍ତ ସରିଯାଉଛି ବୋଲି? କେମିତି ଜାଣିଲେ ସେମାନେ? ସେମାନେ କ'ଣ ପାଗଳାମି ଗୁଡ଼ାକ, ଆଉ କିଛି ନୁହଁ।
ସେ ତାଙ୍କର କିଛି ଲିଖିତ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନର ଅଛି କି? ସେ ତା ସର୍ବସାଧାରଣ କରିପାରିବେ କି? ଯଦି ସେ ଗରୁଡ଼ ସ୍ତମ୍ଭକୁ ଭକ୍ତମାନେ ଛୁଇଁଲେ ସରିଯାଉଛି, ତାହେଲେ ଛୁଇଁବାକୁ ବାରଣ କରିପାରନ୍ତି। ଏହା ମାନେ ନୁହଁ ଯେ ସେଠି 130 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯେଉଁ ନିର୍ମାଣ କରିବା ଯୋଜନା ଅଛନ୍ତି ଇଏ।
ବର୍ତ୍ତମାନ ଏହି ପ୍ରସ୍ତାବ ଉପରେ ପ୍ରାଥମିକ ଆଲୋଚନା ଚାଲିଛି। ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କଠାରୁ ମତାମତ ବି ଲୋଡ଼ାଯାଇଛି। ସହମତି ମିଳିଲେ ପ୍ରସ୍ତାବ କାର୍ଯ୍ୟକାରୀ ହେବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମିଛ ଏନକାଉଣ୍ଟରର ଅସଲ ସତ। କୋରାପୁଟ ମାଲିପଦର ଏନକାଉଣ୍ଟରରୁ ବର୍ତ୍ତି ଯାଇଥିବା ଦୁଇ ଜଣ ବ୍ୟକ୍ତି କନକ ନ୍ୟୁଜ୍ କ୍ୟାମେରା ଆଗରେ ସେଦିନର ଲୋମଟାଙ୍କୁରା କାହାଣୀ ବୟାନ କରିଛନ୍ତି। ଗଞ୍ଜେଇ ଭାର ବୋହୁଥିବା ବେଳେ ଜଙ୍ଗଲ ଭିତରେ ସୁରକ୍ଷାକର୍ମୀ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଏଥିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ଆଉ ପରେ ଏମାନଙ୍କୁ ମାଓବାଦୀ ଆଖ୍ୟା ଦେଇଥିବା ନେଇ ଅଭିଯୋଗ ହୋଇଛି।
ନକଲି ଏନକାଉଣ୍ଟରର ଅସଲି କାହାଣୀ କ୍ୟାମେରା ସାମ୍ନାକୁ ଆସିଲେ ଗଞ୍ଜେଇ କାଉଡ଼ିଆ। କୋରାପୁଟ ମାଲିପଦର ଏନକାଉଣ୍ଟରକୁ ନେଇ ବିବାଦ ଦେଖାଦେଇଥିବା ବେଳେ ମିଛ ଏନକାଉଣ୍ଟର କରାଯାଇଥିବା ସନ୍ଦେହ ବଢ଼ୁଛି। ଏନକାଉଣ୍ଟରରୁ ବର୍ତ୍ତି ଯାଇଥିବା ଦୁଇ ଜଣ ଗଞ୍ଜେଇ କାଉଡ଼ିଆ କନକ ନ୍ୟୁଜ୍ କ୍ୟାମେରା ଆଗରେ ବଖାଣିଛନ୍ତି ସେଦିନର ଲୋମଟାଙ୍କୁରା କାହାଣୀ। ଗତ 9 ତାରିଖ ରାତିରେ କିଛି ଟଙ୍କା ପାଇଁ ଗଞ୍ଜେଇ ବୋହି ନେବାକୁ ଯାଇଥିଲେ ମାଥିଲି ଓ ନବରଙ୍ଗପୁର ଅଞ୍ଚଳରୁ 9 ଜଣ ଯୁବକ। ଜହ୍ନ ଆଲୁଅ ରାତିରେ ଏସ୍ଓଜି ଓ ଡିଭିଏଫ୍ ମାଲିପଦରଠାରେ ସେମାନଙ୍କୁ ଅଟକାଇଥିଲେ। ଗୁଳି କରାଯିବ ନାହିଁ ବୋଲି କହିଥିଲେ ସୁରକ୍ଷାକର୍ମୀ। ହେଲେ 10ରୁ 20 ମିଟର ଭିତରକୁ ଯିବା ପରେ ହଠାତ୍ ସୁରକ୍ଷାକର୍ମୀ ଗୁଳି ଚଳାଇଥିଲେ। ଫଳରେ ଦୁଇ ଜଣ କାଉଡ଼ିଆଙ୍କ ମୃତ୍ୟୁ ଘଟିଥିଲା। ମାଥିଲି ବ୍ଲକର ଧନକୁମାର ଓ ଜୟ କୁମାର ନାୟକ ପ୍ରାଣ ହରାଇଥିଲେ। ଅନ୍ୟମାନେ ସେଠାରୁ ଖସି ଆସିଥିଲେ ଆଉ ପୋଲିସ ଭୟରେ ଆଜି ଯାଏଁ ଜଙ୍ଗଲରେ ବୁଲୁଛନ୍ତି।
ଆମେ ସେଦିନ ସେ ଜାଗାରେ ପହଞ୍ଚିଲୁ, ପୋଲିସ ବାଲା ଆଉ ଆମେ ସାମ୍ନାସାମ୍ନି ହେଲୁ। ସେଠାରୁ ପୋଲିସ ବାଲା ରୁହ ରୁହ ବୋଲି କହିଲେ। 5-10 ମିନିଟ୍ ଆମକୁ ରଖିଲେ ସେଠି, ଆମକୁ ଧରୁନାହାନ୍ତି ହେଲେ ରଖିଲେ। ସବୁ ଯେତିକି କାଉଡ଼ି ଥିଲା ସବୁ କାଉଡ଼ି ଦେଖିଲେ। ଦେଖିଲା ପରେ ଜଣକୁ ହାତକୁ ଧରିଲେ। ଧରିଲା ପରେ ଆମକୁ ବି ଏମିତି ଧରବେ ବୋଲିକି ଆମେ ଡୁଲି ଗଣ୍ଡିକି ଅଦ୍ରି ପଡ଼ି ଏମିତି ଦୌଡ଼ିଥିଲୁ। ଦୌଡ଼ିଲା ପରେ ନୋ ଫାୟାରିଂ, ନୋ ଫାୟାରିଂ କହିଲେ ପୋଲିସ ବାଲା। ସବୁ ପୋଲିସ ବାଲା କହିଲେ ନୋ ଫାୟାରିଂ, ନୋ ଫାୟାରିଂ ବୋଲିଲାରୁ ପରେ ଆମେ 10 ଫୁଟ ନା 20 ଫୁଟ ଦୌଡ଼ିଥିଲୁ। ତାପରେ ଫାୟାରିଂ କଲେ। ଫାୟାରିଂ କଲା ପରେ ଆମେ ଯେମିତି ପଡ଼ି ଉଠିକି ପଡ଼ି ଏମିତି ଦୌଡ଼ିଲୁ। ଆରି
ଆମର ପେଟ ପାଇଁ ଗଲୁନି, କାଉଡ଼ି ନେଲୁନି, ପେଟ ପାଇଁ କାଉଡ଼ି ନେଲୁନି, କିଛି ନା କର ଯିବା ଭଲ ଯେ ସେମାନେ ତାଙ୍କର ଗୋଟେ ଓଡ଼ିଆ ପୋଲିସ ଗୋଟେ ରହିଗଲା। କୁଆଡ଼େ ଯିବ ରୁହ ବୋଲିକିରି ତେବାଇ ଦେଲା। ସେତିକି ଭିତରେ ମାରିଦେବେ ବୋଲେ ଆର୍ ତେବି ଦେଲୁ। ତେବଲା ପରେ ସେମାନେ ଗୁଲି ଚଲାଇଲା। ଗୁଲି ଚଲାଇବା ତ ଆମେ ସେପଟେ ପଲାଇଲୁ। ସେଠିକି ବେଲେ ପଲାଇଲୁ। ସବୁ ସେମାନଙ୍କ 60-70 ଲୋକ ବେଶୀ ରହିଲା, ବିଏସ୍ଏଫ୍ ମାନେ ମିଶା 60-70 ଲୋକ ରହିଲା। ସେତିକି ଲୋକ ଯାକ ସବୁ ଗୁଲି ଚଲାଇଲା, ଫାୟାରିଂ କଲା। ଫାୟାରିଂ କଲା ବେଲେ ମିଶା ଏଠି ଟିକେ ବାଜିଗଲା।
ପୂର୍ବରୁ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଏନକାଉଣ୍ଟରରେ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା କହିଥିଲେ। ଏହାସହ ଘଟଣାସ୍ଥଳରୁ ଗୁଳି, ବନ୍ଧୁକ, ବୋମା, ଡିଟୋନେଟର ଆଦି ଜବତ କରାଯାଇଥିବା ନେଇ କହିଥିଲେ ଡିଆଇଜି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରେମ ଶାଶ୍ୱତ ଓ ଚିରନ୍ତନ, ଯାହାର ପ୍ରମାଣ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଅଞ୍ଚଳର ଶୁଭ୍ରାଂଶୁ ଓ ଦେବସ୍ମିତା। ଦୀର୍ଘ 8 ବର୍ଷର ଅତୁଟ ଭଲ ପାଇବା ପରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବରବେଶରେ ଶୁଭ୍ରାଂଶୁ ଓ ବଧୂ ବେଶରେ ହ୍ୱିଲ୍ ଚେୟାରରେ ଦେବସ୍ମିତା। ସାତ ଜନ୍ମର ସାଥୀ ହେବା ପାଇଁ ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନେଉଛନ୍ତି। ହ୍ୱିଲ୍ ଚେୟାର ଜୀବନସାଥୀଙ୍କୁ ଧରି ଫେରା ନେଉଛନ୍ତି ଶୁଭ୍ରାଂଶୁ। ମଥାରେ ସିନ୍ଦୁର ଦେଇ ଆପଣାର କରିଛନ୍ତି। 2015ରୁ ଦୁହିଁଙ୍କ ସମ୍ପର୍କ। ଦେବସ୍ମିତା ପଣ୍ଡାଙ୍କ ଘର ବାଲେଶ୍ୱର ଜିଲ୍ଲା ଖାନନଗର ଗଡ଼ପଦାରେ। ଯୁକ୍ତ 3 ତୃତୀୟ ବର୍ଷରେ ପଢୁଥିବା ବେଳେ ଆରମ୍ଭ ହୋଇଥିଲା ତାଙ୍କର ପ୍ରେମ କାହାଣୀ। ଉପର କ୍ଲାସ୍ରେ ପଢୁଥିବା ଔପଦା ଫତେପୁର ଅଞ୍ଚଳର ଶୁଭ୍ରାଂଶୁ ମହାପାତ୍ରଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ଦୁହିଁଙ୍କୁ ଛାଡ଼ି ରହିପାରୁନଥିଲେ। ଶେଷରେ କଥା ପହଞ୍ଚିଥିଲା ଉଭୟଙ୍କ ଘରେ। ଦୁଇ ପରିବାର ମଧ୍ୟ ବିବାହ ପାଇଁ ରାଜି ହୋଇଯାଇଥିଲେ। ହେଲେ 2019 ମସିହାରେ ଦେବସ୍ମିତାଙ୍କର ଆଡ଼କୁ ଅନ୍ଧାର ମାଡ଼ି ଆସିଥିଲା।
ଏବଂ ଶେଷରେ 2019 ମସିହାରେ ଦେବସ୍ମିତାଙ୍କ ଜୀବନରେ ଅନ୍ଧାର ମାଡ଼ି ଆସିଥିଲା। ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଦେବସ୍ମିତା। ପ୍ରଥମେ ବାଲେଶ୍ୱର, ପରେ କଟକ ମେଡିକାଲ ନିଆଯାଇଥିଲା। ତାଙ୍କୁ ପାରାଲିସିସ୍ ହୋଇଥିବା ଜଣାପଡ଼ିଥିଲା। ଏହାପରେ ହ୍ୱିଲ୍ ଚେୟାର ପାଲଟି ଯାଇଥିଲା ତାଙ୍କ ଜୀବନର ସାହାରା।
ଭଲ ପାଇବା ଠାରୁ ତା ଭଲ ପାଇବା ବହୁତ ଦୁଇ ଗୁଣ, ମାନେ ବହୁତ ଅଧିକା ଭଲ ପାଇବା ତାର। ତା ମାନେ କହିବାକୁ ଗଲେ ତା ପାଖରୁ ହିଁ ମୁଁ ଭଲ ପାଇବା, କେୟାର କ'ଣ ଶିଖିଲି, ଜାଣିଲି। ଆମର ସବୁବେଳେ ଯେତେ 8 ବର୍ଷ ହେଇଗଲାଣି ଆମର ଭଲ ପାଇବାକୁ, ଆମର ରିଲେସନକୁ, ତ ଧୀରେ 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 ଆମର ଭଲ ପାଇବା ବଢ଼ି ଚାଲିଛି। ଏବେ ବି ଭଲ ପାଇବା ବଢ଼ି ଚାଲିଛି, ଭଲ ପାଇବା କେବେ ବି କମିନି କି ଆଜି ପର୍ଯ୍ୟନ୍ତ କେବେ ବି ଆମ ମନରେ ଗୋଟିଏ ଥର। ପ୍ରାୟ ସମସ୍ତଙ୍କର ଭଲ ପାଇବାରେ କ'ଣ ଥାଏ କି ମାନେ ବେଳେବେଳେ ଆସେ, ଝଗଡ଼ା ହେଇଯାଏ, ତ ଆମେ ଅଲଗା ହେଇଯିବା, ଏମିତି କୋଶ୍ଚିନ୍ ମାନେ କଥାବାର୍ତ୍ତାରେ ମାନେ ଏମିତି ଆସିଯାଏ, ସମସ୍ତଙ୍କ ମାନେ ରିଲେସନରେ ଆସିଯାଏ। କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଗୋଟେ ଟର୍ମ ବି ୟୁଜ୍ କରିନେ ଯେ ଆମେ ଅଲଗା ହେଇଯିବା, କେବେ ବି ଆମ।
କେମିତି ପ୍ରେମ ହେଲା?
ପ୍ରେମ ତ କଲେଜରୁ ହେଲା। ପ୍ରଥମେ ବନ୍ଧୁତାରୁ ଷ୍ଟାର୍ଟ ହେଇଥିଲା, ଯୋଉଟାକି ନା ବନ୍ଧୁତାରୁ କହିବିନି, ପ୍ରଥମେ ଆକ୍ଚୁଆଲି ମିସ୍ଅଣ୍ଡରଷ୍ଟାଣ୍ଡିଂରୁ ଷ୍ଟାର୍ଟ ହେଲା ଆମର କଥାବାର୍ତ୍ତା। ଧୀରେ ଧୀରେ ଆମର କଥାବାର୍ତ୍ତାରୁ ବନ୍ଧୁତା ଷ୍ଟାର୍ଟ ହେଲା। ବହୁତ ଭଲ ବନ୍ଧୁ ହେଇଯାଇଥିଲେ ପ୍ରଥମେ। ପୁଣି ଧୀରେ ଧୀରେ ଯେବେ ମୋର ଗ୍ରାଜୁଏସନ୍ ସରିଲା, ମୁଁ ଫୋନ୍ରେ ହିଁ ତାଙ୍କୁ ପ୍ରପୋଜ କରିଥିଲି ତାକୁ। ଆଉ ତାପରେ ସିଏ ବି ତାର ମାନେ ଭଲ ପାଇବା ମୋତେ ମାନେ ଇଏ କଲା। ସାଙ୍ଗେ ସାଙ୍ଗେ ସେଇଦିନ ହିଁ ଜଣେଇଦେଲା ଯେ ସିଏ ବି ମୋତେ ମନରୁ ବହୁତ ଭଲ ପାଏ ବୋଲି। ମୁଁ ଆପଣମାନଙ୍କୁ କହୁଛି, ମୁଁ 200% ସିଓର, ସିଏ ହେଇଥିଲେ ମୁଁ ଯାହାକୁ ଯେତିକି କେୟାର କରୁଛି, ଯେତିକି ଭଲ ପାଇବା ଦେଉଛି, ସେ ତାର ଦ୍ୱିଗୁଣା ଭଲ ପାଇବା, କେୟାର ମୋତେ ନିଶ୍ଚିତ ଦେଇଥାନ୍ତା। ମୁଁ ମୋର ତା ପ୍ରତି ବହୁତ ବହୁତ ବିଶ୍ୱାସ, ତାର ବି ମୋ ପ୍ରତି ବହୁତ ବିଶ୍ୱାସ। ଆମ ଦୁଇ ଜଣଙ୍କ ଭଲ ପାଇବା କାହାର କାହା ପାଇଁ ବି ଟିକେ ବି କମ୍ ବେଶୀ ନୁହେଁ କି ମୁଁ ତାକୁ ଅଧିକା ଭଲ ପାଉଛି, ସିଏ ମୋତେ କମ୍ ଭଲ ପାଉଛି, ସେମିତି ଜମା ବି ନୁହେଁ।
ନିହାତି ଆମେ ଆଜି ଦେଖିପାରୁଛନ୍ତି ଆପଣ ତାଙ୍କ ହାତ ଧରି ବସିଛନ୍ତି, କାରଣ ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ଏତେ ଦିନ ଭିତରେ ଯୋଉ କାହା ସହିତ ଆପଣ ମିଶି ନଥିଲେ, ଆପଣଙ୍କ ସ୍ୱାମୀ ଏବେ ବି ହାତ ଧରି ବସିଛନ୍ତି ଏବଂ ସେ ଆପଣଙ୍କ ଗୋଟେ ମନୋବଳକୁ ମନ ଦୃଢ଼ କରୁଛନ୍ତି। କ'ଣ କହିବେ, କେତେ ଖୁସି ଅଛନ୍ତି?
ଆଜ୍ଞା, ସିଏ ଯେବେଠୁ ମୋତେ ପ୍ରପୋଜ କରିଥିଲେ ସେବେଠୁ ହିଁ ସେ ଏମିତି ମୋ ହାତ ଧରିଛନ୍ତି। ନା ସିଏ କେବେ ମୋ ହାତ ଛାଡ଼ିଛନ୍ତି, ନା କେବେ ମୁଁ ତାଙ୍କ ହାତ ଛାଡ଼ିଛି। ତ ମୋ ଦେହ ଖରାପ ଆମ ଭଲ ପାଇବାରେ କେବେ ବାଧା ହେଇନି। ଆହୁରି ଆମ ଭଲ ପାଇବା ଅଧିକରୁ ଅଧିକ ବଢ଼ି ଚାଲିଛି ସବୁବେଳେ।
ତ ଆପଣ କୌଣସି କାରଣ ଧରାଯାଉ ବର୍ତ୍ତମାନ ଅସୁସ୍ଥ ହେଇଛନ୍ତି, ତ ଆପଣଙ୍କ ମନକୁ କେବେ କ'ଣ ଆସିଛି ଯେ ଯଦି ମୁଁ ସିଏ ମୋ ହାତ ଧରନ୍ତି, ତ କେବେ ଆପଣଙ୍କ ହାତ ଛାଡ଼ି ନାହାନ୍ତି, ଯଦି ମୋ ହାତ ଧରନ୍ତି ସିଏ କାଳେ ମୁଁ ତାଙ୍କ ଉପରେ ବୋଝ ହେଇଯିବି, ଆପଣ ସେମିତି କେବେ ମନକୁ ଆସିଛି ନା ସେ ଭାବନା ବି ଆଣିବାକୁ ଦେଇନାହାନ୍ତି?
ନାଇଁ, ସେ ଭାବନା କେବେ ଆମ ମନକୁ ଆସିନି। ନାଇଁ।
ଭଲ ପାଇବା କେତେ ବଢିଛି?
ବହୁତ ବହୁତ ଭଲ ପାଇବା ବଢ଼ିଛି। ଭାବୁନାହାନ୍ତି, ଏଇ ସିଚୁଏସନରେ ଯଦି ଆମେ ମ୍ୟାରେଜ କଲୁ ତାହେଲେ ଆମ ଭଲ ପାଇବା କେମିତିକା? ତ କେଉଁ ରୋଗ, କେଉଁ ପରିସ୍ଥିତି ଆମକୁ କେବେ ଅଲଗା କରିପାରୁନି କି କରିପାରିବନି।